ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାରତରେ ରହିଛି ଅନେକ ମନ୍ଦିର, ନିଜ ଚମତ୍କାର ଏବଂ ଅଦ୍ଭୁତ ରହସ୍ୟ ପାଇଁ ସାରା ଦେଶରେ ପରିଚିତ। କେତେକ ମନ୍ଦିରରେ ଦ୍ୱାର ବନ୍ଦ ହେଲା ପରେ ସେଠାକୁ ଦେଖିବାକୁ ମନା ତ ଆଉ କେତେକ ମନ୍ଦିର ଅଛି ଯେଉଁଠାରେ ଭଗବାନ ସ୍ୱୟଂ ପ୍ରକଟ ହୁଅନ୍ତି, ଯାହାକୁ ଭକ୍ତମାନେ ଅନୁଭବ ବି କରନ୍ତି। ଏଭଳି ଗୋଟିଏ ଅଦ୍ଭୁତ ଏବଂ ରହସ୍ୟମୟ ମନ୍ଦିର ରହିଛି ତେଲେଙ୍ଗାନାରେ, ଯେଉଁଠାରେ ଭଗବାନ ଶିବଙ୍କ ପଛରେ ମଣିଷ ଆକୃତିର ଏକ ଅଜଣା ଛାଇ ଦେଖାଯାଏ। ଏହି ଛାଇ କାହାର ଏବଂ କିପରି କାନ୍ଥରେ ପଡ଼େ, ତାହା ଆଜି ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲାର ପନାଗଲ ଗାଁରେ ଅବସ୍ଥିତ ଛାଇ ସୋମେଶ୍ୱର ମନ୍ଦିର, ଯାହା ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ କରାଯାଇଛି। ଏଠାକୁ ଭକ୍ତମାନେ କେବଳ ଶିବ ଦର୍ଶନ ପାଇଁ ନୁହେଁ, ବରଂ ଗର୍ଭଗୃହରେ ଦେଖାଯାଉଥିବା ସେହି ଅଜଣା ଛାଇକୁ ଦେଖିବା ପାଇଁ ଭିଡ଼ ଲଗାଇଥାନ୍ତି। ଏହି ରହସ୍ୟମୟ ଛାଇ କେବଳ ହଜାର ବର୍ଷ ପୁରୁଣା ଶିଳ୍ପକଳାର ଉଦାହରଣ ନୁହେଁ, ବରଂ ସେହି ସମୟର ଉନ୍ନତ ବୈଜ୍ଞାନିକ ଜ୍ଞାନର ଜୀବନ୍ତ ପ୍ରମାଣ ବୋଲି କୁହାଯାଏ। ମନ୍ଦିରର ଗର୍ଭଗୃହ ମଧ୍ୟରେ ଭଗବାନ ଶିବଙ୍କ ଶିବଲିଙ୍ଗ ରହିଛି। ଏହି ଶିବଲିଙ୍ଗର ପଛ କାନ୍ଥରେ ମଣିଷ ଆକୃତି ଭଳି ଏହି ଛାଇ ସ୍ପଷ୍ଟ ଭାବରେ ଦେଖାଯାଏ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଛାଇ କେବେ ହଲେନି, ସେ ଗୋଟିଏ ଅବସ୍ଥାରେ ସର୍ବଦା ସ୍ଥିର ରୁହେ। ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହି ଛାଇ ସୃଷ୍ଟି କରିବା ପାଇଁ ଗର୍ଭଗୃହ ଭିତରେ କୌଣସି ମୂର୍ତ୍ତି, ଦୀପ କିମ୍ବା ଅନ୍ୟ କୌଣସି ବସ୍ତୁ ମଧ୍ୟ ନାହିଁ। ପୁରାଣ କଥା ଅନୁସାରେ ଏହି ସ୍ଥାନକୁ ଚନ୍ଦ୍ରଦେବଙ୍କ ସହିତ ଯୋଡ଼ାଯାଇଛି। କୁହାଯାଏ, ଏଠାରେ ଚନ୍ଦ୍ରଦେବ ଭଗବାନ ଶିବଙ୍କ ଦ୍ୱାରା କଠୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ସ୍ୱୟଂ ଏଠାରେ ପ୍ରକଟିତ ହୋଇଥିଲେ। ଆଉ ବିଶ୍ୱାସ କରାଯାଏ ଯେ ଏହି ମନ୍ଦିରକୁ ଦର୍ଶନ କରିବା ଦ୍ୱାରା ସକାରାତ୍ମକ ଶକ୍ତି ଏବଂ ମାନସିକ ଶାନ୍ତି ମିଳିଥାଏ। ଛାୟା ସୋମେଶ୍ୱର ମନ୍ଦିର ବିଶ୍ୱାସ ଏବଂ ବିଜ୍ଞାନର ଉଲ୍ଲେଖନୀୟ ସଙ୍ଗମର ପ୍ରତୀକ ହୋଇ ରହିଛି।